ନିଜ ଝିଅ ପରି ଭଲ ପାଆନ୍ତି।
ହଁ ହଁ, ଠିକ ଠିକ। ବୁଝିଲ ତ ଦାଦା, ଏବେ କହିଲ ତମ କଥାଟା ତାଙ୍କୁ ବାଧିଥାନ୍ତା କି ନାଇଁ? ଅବଶ୍ୟ ଶାଶୁ ମା ଆମ ସାଙ୍ଗରେ ଆସିଥାନ୍ତେ, କିନ୍ତୁ ସିଏ କଥା କଣ କି ମୋ ଶ୍ୱଶୁରଙ୍କ ଦେହଟା ଭଲ ନାହିଁ ତ, ସେଇଥିପାଇଁ ସେ ତାଙ୍କୁ ଛାଡି ଆସିପାରିଲେନି ନା କଣ?
ହଁ ହଁ, ୟେସ୍, ଆକ୍ଚୁଆଲି ମାମା ଆସିଥାନ୍ତେ, ବଟ୍ ବାପାଙ୍କ ଦେହ ଟିକେ ଭଲ ନାହିଁ ନା, ସୋ ଆଜି ଡକ୍ଟରଙ୍କ ପାଖରେ ସେ ଆପଏଣ୍ଟମେଣ୍ଟ ନେଇଛନ୍ତି ବାପାଙ୍କୁ ଦେଖିବା ପାଇଁ। ଏବେ ହିଁ ବାହାରୁଥିବେ ଡକ୍ଟରଙ୍କ ପାଖକୁ। ଏଇ ଟାଇମରେ ତାଙ୍କୁ କଲ୍ କରିବାଟା ଠିକ ହବନି ନା।
ଦାଦା, ତମେ ଏବେ ଆଉ ତାଙ୍କୁ ଫୋନ କରିକି ହଇରାଣ କରନି, କାହିଁକି ନା ସେ ଏବେ ବ୍ୟସ୍ତ ଥିବେ ନା। ତମେ ପରେ କେତେବେଳେ ଫୋନ କରିକି କଥା ହେଇଯିବ।
ଆରେ ଦାଦା ଛାଡ଼ ନା, ଏ ସମୟରେ ଏସବୁ କଥା ଫୋନ କରି ତାଙ୍କ ସହିତ ଆଲୋଚନା କଲେ ସେ କଣ ଭାବିବେ କହିଲ? ତା ଛଡା ତୁଳସୀ ଆଉ ଚନ୍ଦନ ଭାଇକୁ ତମେ ଦେଖି କଣ ଜାଣିପାରୁନ ତାଙ୍କ ଭିତରେ କେତେ ଭଲ ପାଇବା ଅଛି? ଏ ଦେଖ ଦେଖ, ଏ ଦି ଜଣ ଦି ଜଣଙ୍କଠୁ ଟିକେ ନଜର ବି ହଟଉନାହାନ୍ତି।
ହଉ, କହୁଛ ଯଦି ଠିକ ଅଛି, ଆଖି ସାମ୍ନାରେ ତ ଦେଖୁଛି, ଆଉ କଥା ହେବା କଣ ଦରକାର?
କିନ୍ତୁ ତୁଳସୀ ଆଉ ଜ୍ୱାଇଁ ବାବୁକୁ କିଛି ବିଧିବିଧାନ ମାନିବାକୁ ପଡିବ। ବାହାଘର ପରେ ପ୍ରଥମ ଥର ପାଇଁ ଗାଁକୁ ଆସିଛ, ତେଣୁ ଏଠିକାର କିଛି ଚଳନୀକୁ ମାନିବାକୁ ପଡିବ ନା।
ହଁ ହଁ ମାଇ, ତମେ କହୁନ, ତମେ ଯାହା କହିବ ଆମେ ସବୁ ମାନିନେବୁ।
ଆରେ ଲକ୍ଷ୍ମୀ, ମୋ କଥା ଟିକେ ଶୁଣ। ତମର ଯାହା ବିଧିବିଧାନ କରିବାର ଅଛି ସବୁ ହବ। ବୁଝୁନ କାହିଁ ଛୁଆଗୁଡାକ ଏତେ ଅସୁବିଧାରେ ଆସିଛନ୍ତି ଏତେ ବାଟରୁ। ସେ ଟିକେ ଘରକୁ ଆସନ୍ତୁ, ଧୁଆ ଧୋଇ ହୁଅନ୍ତୁ, ଟିକେ ବସନ୍ତୁ, ତାପରେ ତମେ ଯାହା କରିବା କଥା କଲେ ହବନି? ତୁଳସୀ ଆସିଲୁ ମା, ଆ ଘରକୁ ଆ।
ଏତେ ବଡ ପିଲା ହେଲୁଣି, ଛୁଆଙ୍କ ପରି କାନ୍ଦୁଛୁ?
ତମେ ଜାଣିନ ପିଉସୀମା, ମାମା।
ମୁଁ ସବୁ ଜାଣିଛି। ମୁଁ ତ ତତେ କହିବି, ତୁ ତୋ ମାମାଙ୍କ କଥାକୁ ଧରନା। ସେ ତୋତେ ଯାହା ବି କହିଲେ ତୁ ସେ ସବୁ ଭୁଲିଯା। ଅପର୍ଣ୍ଣା, ସେ ତୋର ମାମା, ତୋ ପାଇଁ ତ ସେ ଚିନ୍ତା କରିବେ ନା। ଦେଖ, ତାଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି ନା, ମୁଁ ବି ସେତିକି ବ୍ୟସ୍ତ ହେଇଥାନ୍ତି। ସତ କହିବାକୁ ଗଲେ କାଲି ରାତିରେ ଆମେ ସମସ୍ତେ ତୋ ପାଇଁ ବହୁତ ବ୍ୟସ୍ତ ହୋଇ ପଡିଥିଲୁ।
ମୁଁ ବୁଝୁଛି ପିଉସୀମା, ମାମା ମତେ କିଛି କହିଲେ କି ଗାଳି ଦେଲେ ମୁଁ ସେଥିପାଇଁ କାନ୍ଦୁନି। ତମେ କୁହ ପିଉସୀମା, ଯଦି ମୋର କିଛି ବି ଭୁଲ ନାହିଁ ତାହେଲେ ମୁଁ ଶାନ୍ତନୁ ଭାଇଙ୍କୁ କଣ ପାଇଁ ଦେଖା କରିପାରିବିନି? ତାଙ୍କର ଏଥିରେ କଣ ଭୁଲ ଅଛି? ସିଏ ତ ବହୁତ ଭଲ।
ଅପର୍ଣ୍ଣା, ତୁ ମତେ ଗୋଟେ କଥା ସତ କହିବୁ? ତୁ କଣ ସତରେ ଶାନ୍ତନୁକୁ ଭଲ ପାଉଛୁ? ମତେ ସତ କହ।
ଜାଣିନି ପିଉସୀମା, କିନ୍ତୁ ମୁଁ ତାଙ୍କୁ ପସନ୍ଦ କରେ। ସିଏ ମୋ ପାଖରେ ଥିଲେ ମତେ ବହୁତ ଭଲ ଲାଗେ। ତାଙ୍କୁ ଆଉ ଦେଖା କରିପାରିବିନି ଏ କଥା ତ ମୁଁ ଭାବି ବି ପାରୁନି।
ତୁ ହୁଏତ ଜାଣିପାରୁନଥିବୁ ଅପର୍ଣ୍ଣା, କିନ୍ତୁ ଏଇ ତ ଭଲ ପାଇବା। ଏ ଅନୁଭବକୁ ମୋଠୁ ବେଶୀ ଆଉ କିଏ ଜାଣିଛି?
କୁହ ନା ପିଉସୀମା, ମୁଁ ଏବେ କଣ କରିବି? ମାମା ତ ମୋ ପାଖରୁ ମୋ ଫୋନ ବି ଛଡେଇ ନେଇଯାଇଛନ୍ତି। ମୁଁ ତାଙ୍କୁ କେମିତି କଣ୍ଟାକ୍ଟ କରିବି?
ଦେଖ ଅପର୍ଣ୍ଣା, ତତେ ଏସବୁ ବିଷୟରେ ଉପଦେଶ ଦେଲା ଭଳି ମଣିଷ ମୁଁ ନୁହଁ। ଦିନେ ମୁଁ ବି ଭାବୁଥିଲି ମୁଁ ଯାହା କରୁଛି ଏକଦମ ଠିକ କରୁଛି, ଆଉ ସାରା ଦୁନିଆଟା ମତେ ପୁରା ଭୁଲ ଲାଗୁଥିଲା।
ହେଲେ ଦୁନିଆ ମତେ ଭୁଲ ବୋଲି ପ୍ରମାଣିତ କରିଦେଲା, ଆଉ ମୁଁ ସେଇ ଦିନଠୁ ଠିକ ଭୁଲର ହିସାବ ରଖିପାରିନି।
ସରି, ଆକ୍ଚୁଆଲି ୱିଦାଉଟ୍ ପରମିଶନରେ ମୋର ଭିତରକୁ ଆସିବାଟା ଉଚିତ ନଥିଲା। ମୁଁ ଏବେ ଆସୁଛି।
ଆରେ ନା ନା, ସେମିତି କିଛି ନାହିଁ, କୁହ।
ଚିତ୍ରା ମ୍ୟାମ୍ ବାହାରକୁ ଯାଇଛନ୍ତି ତ।
ଅଂ ସିନ୍ଦୁରଭ୍ୟ ପ୍ରଧୁମ୍ନେଷୁ ଘନାସବାତା ପ୍ରତୟନ୍ତର୍वन्ति જ્વા।
ମା ବାହା ହେଇଛ? ସ୍ୱାମୀଙ୍କ ନାଁ କଣ କୁହ?
ସର୍ବାପଦ ଶାନ୍ତିରସ୍ତୁ ଐଶ୍ୱଲକ୍ଷଣୀ ଭବ। ଆୟୁଷ୍ୟଲକ୍ଷଣୀ ସୌଭାଗ୍ୟବତୀ ପୁତ୍ରବତୀ ଭବ। ତୁଳସୀ, ଏଥର ପୂଜା ସରିଗଲା, ନେ ମା ଭୋଗ ନେ।
ଇଏ କେମିତିକା କଥା ଦାଦା? ବାହାଘର ପରେ ଆମେ ଦି ଜଣ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛୁ। ଭଲ ହଉ କି ଖରାପ ହଉ, ଛୋଟ ହଉ କି ବଡ ହଉ, ଯେତେ ଯାହାହେଲେ ଆମ ନିଜ ଘର ନା। ଆଉ ମୁଁ ମୋ ନିଜ ଘରକୁ ଛାଡି ମୋ ଜେଜେମାଟାକୁ ଏଇଠି ଛାଡି ଦେଇକି ଆମେ ଦି ଜଣ କେମିତି ଯାଇ ଅନ୍ୟ କୋଉଠି ରହିପାରିବୁ?
ଆରେ ତୁଳସୀ, ତୁ ସିନା ଏ ଘରେ ରହିଯାଇପାରିବୁ, ହେଲେ ଜୋଇଁ ବାବୁ?
ଦାଦା, ସେ ମୋ ସ୍ୱାମୀ ନା, ତାହେଲେ ତମେ ତାଙ୍କୁ ମୋଠୁ ବେଶୀ କେମିତି ଚିହ୍ନିଲ? ଆଉ ତା ଛଡା ତମକୁ କିଏ କହିଲା ଯେ ସିଏ ଏଇ ଘରେ ରହିପାରିବେନି ବୋଲି? ତମେ ବୋଧେ ଜାଣିନ, ସିଏ ଅନ୍ୟ ସହରୀ ବାବୁଙ୍କ ଭଳିଆ ଆଦୌ ବି ନୁହନ୍ତି। ବହୁତ ସରଳ ମଣିଷ ସିଏ। ଆଉ ମୁଁ ତାଙ୍କୁ ଯେତିକି ଚିହ୍ନିଛି, ସେ ଯେକୌଣସି ବି ଜାଗାରେ ନିଜକୁ ଆଡଜଷ୍ଟ କରିପାରିବେ।
ତୁଳସୀ ଏକଦମ ଠିକ କଥା କହୁଛନ୍ତି। ଆପଣମାନେ ମୋ ପାଇଁ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଏଠି ଆରାମସେ ରହିଯିବି, ମୋର କିଛି ବି ଅସୁବିଧା ହବନି, don't worry. Actually କଥା କ'ଣ କି, ଏତେ ଦିନ ପରେ ତୁଳସୀ ଗାଁକୁ ଆସୁଛନ୍ତି, ସୋ ସେ ନିଶ୍ଚୟ କିଛି ସମୟ ବୁଢ଼ୀମା ସହିତ ବିତେଇବା ପାଇଁ ଚାହିଁବେ ନା।
ନୁହେଁ ତ ଆଉ କଣ? ଆରେ ଦିନେ ଦି ଦିନ ପାଇଁ ସେମାନେ ମୋ ଘରକୁ ଆସିଛନ୍ତି, ସେ ଯାଇ ସେଠି ରହିବେ? ମୋ ନାତୁଣୀ ସାଙ୍ଗରେ ମୁଁ ଦିପଦ ସୁଖ ଦୁଃଖ ହେଇପାରିବିନି? ଇଏ କି କଥା? ମୁଁ ପଛେ ପିଣ୍ଡାରେ କି ଦୁଆରେ ଶୋଇବି, ମୋ ନାତୁଣୀ ଜୋଇଁ ମୋ ଘରେ ରହିବେ।
ଆରେ ହୀରାମା, ତୁ ବୁଝୁନୁ କାହିଁକି? ଜୋଇଁ ବାବୁ ସିନା କିଛି ଭାବିବେ ନାହିଁ, ହେଲେ ତୁଳସୀର ଶାଶୁଘର ଲୋକ କଣ ଭାବିବେ? କହିବେ ଗାଁ ବାଲା ଭଲରେ ସତ୍କାର କଲେନି।
ଓହୋ ଦାଦା, ସେଠି କେହି କିଛି ବି ଭାବିବେନି, କାହିଁକି ନା ସେଠି ସମସ୍ତେ ଜାଣିଛନ୍ତି ଯେ ଆମେ ହେଲୁ ସାଧାରଣ ଲୋକ। ବରଂ ତମେ ଯଦି ତାଙ୍କ ପାଇଁ କିଛି ଅଲଗା ବନ୍ଦୋବସ୍ତ କରିବ, ତାହେଲେ ସେମାନେ ଖରାପ ଭାବିବେ। ଏବେ ବୁଝିଲ ନା ତଥାପି ତମ ମନ ବୁଝୁନି?
ମନ ତ ବୁଝୁନି ତୁଳସୀ, ଯଦି ତୋ ଶାଶୁଘର ଲୋକ ଖରାପ ଭାବିବେ ଆମେ ତୋତେ ବାଧ୍ୟ କରିପାରିବୁନି। ହଉ ଚାଲ ଯିବା, ଚାଲ।
ଚାଲି ଆସିଲେ ସବୁ ଏଠି। ମୋ ଘର, ମୋ ନାତୁଣୀ, ମୋ ନାତୁଣୀ ଜୋଇଁ କଣ ଖାଇବେ, କୋଉଠି ରହିବେ, ସେ କଥା ମୁଁ ବୁଝିପାରିବିନି। ଇଏ ଆସିଲେ ସବୁ ମାମଲତି କରିବାକୁ ମୋ ଘରେ। କୋଉଠୁ ଏ କଜଳ ପାତିଆ ଭଲ ଲୋକ ସବୁ ଚାଲି ଆସୁଛନ୍ତି କେଜାଣି।
ଚାଲନ୍ତୁ ଚାଲନ୍ତୁ ଭିଣିରେ।
ଏବେ ମୁଁ ଯାଉଛି ଭିଣେଇ ଭାଇ, ତୁଳସୀ ତମକୁ ଲାଗିଲା।
ଆରେ ଆରେ ଶୁଣ, ଆରେ କୁଆଡେ?
ଆରେ ତମମାନେ ଏସବୁ କଣ କରୁଛ?
ଆରେ ଏଇ ତୁ ଟିକେ ଚୁପ୍ କର। ଦେଖ ଏବେ କେମିତି ମଜା ହବ।
ଭେଣେଇ ଭାଇ ଯେତେବେଳେ ଓଢଣା ଭିତରେ ଆନିକି ଦେଖିବେ ଚମକି ପଡିବେ।
ଦେଖ, ତମେ ଦି ଜଣ ଭାରି ବଦମାସ ହେଇଗଲଣି, କାହିଁକି ଏମିତି କରୁଛ?
ଓହୋ ଲୋ ମୋ ସ୍ୱାମୀ ସୁହାଗ, ଦେଖ ସ୍ୱାମୀକୁ ହଇରାଣ କଲାଠୁ ସ୍ତ୍ରୀକୁ କଷ୍ଟ ହଉଛି। ଟିକେ ରହ, ଦେଖିବା ତତେ ନ ପାଇ ଭିଣେଇ ଭାଇ କଣ କରୁଛନ୍ତି।
ହେ ମା ବୃନ୍ଦାବତୀ, ଚନ୍ଦନ ସାର୍ ଯଦି ଆନିକୁ ମୁଁ ଭାବି କିଛି କହିଦେଲେ, ଯାହାଦ୍ୱାରା ଜଣା ପଡିଯିବ ଯେ ଆମ ବାହାଘର ଗୋଟେ ମିଛ ବାହାଘର, ଆଉ ସିଏ ମୋ ସ୍ୱାମୀ ନୁହଁ, ତାହେଲେ କଣ ହବ? ଶୁଣ, ତମମାନେ ଦୟାକରି ତାଙ୍କ ସହିତ ଏମିତି କରନି। ତୁ ଛାଡିଲୁ, ଛାଡ, ମୁଁ ଯାଉଛି। ଆରେ ଶୁଣ, ମୋ କଥା ମାନ, କଣ କରୁଛ ତମମାନେ?
ଦେଖ ମ, ଇଏ ତ ପୁରା ବଦଳି ଗଲାଣି। ବାହା ପାଣି ପଡ଼ିଲେ ସମସ୍ତେ ଏମିତି ବଦଳି ଯାଆନ୍ତି। ସ୍ୱାମୀ ପାଇଁ କି ଦରଦ।
ମ୍ୟାଡାମ ବୋଧେ ବହୁତ ରାଗି ଯାଇଛନ୍ତି।
ତମନ୍ନା, କୋଉଠି ଥିଲ? କିଛି ନ କହିକି ଚାଲିଗଲ କେମିତି? ତମ ଦେହ ଭଲ ନାହିଁ ଜାଣ, ମୁଁ କେତେ ୱରିଡ୍ ଥିଲି।
ସରି ମ୍ୟାମ୍, ମୋ ପାଇଁ ଆପଣଙ୍କୁ ଏତେ ଟେନ୍ସଡ ହବା ପାଇଁ ପଡ଼ିଛି। ମୁଁ ଜାଣିନଥିଲି ଆପଣ ମୋ ପାଇଁ ୱରିଡ୍ ହେଇଯାଇଥିବେ। ଆକ୍ଚୁଆଲି ମୁଁ ମୋ ପୁରୁଣା ରୁମକୁ ଯାଇଥିଲି, ମୋର କିଛି ରେଗୁଲାର ମେଡିସିନ ରହିଯାଇଥିଲା। ଆଉ ହଁ, ମୋର କିଛି ଅଫିସିଆଲ କାମ ବି ଥିଲା। 2 ଦିନ ହେଲା ମୋର ସବୁ କିଛି କାମ ପେଣ୍ଡିଂ ହେଇକି ପଡ଼ିଥିଲା। I am really sorry, ମୁଁ ଆପଣଙ୍କୁ କହିକି ଯାଇପାରିଲିନି। ମତେ ଆପଣ କ୍ଷମା କରିଦେବେ।
ନା, କ୍ଷମା ମିଳିବନି। ଏଇ କଣ୍ଡିସନରେ କଣ ଅଫିସ କାମ କରିବା ନିହାତି ଜରୁରୀ? Thank ଗଡ୍, ଜ୍ୱର ଆସିନି।
ହଁ, ଠିକ ତ କହିଛନ୍ତି। ଆର ଅଫିସ କାମ ତ ପରେ ବି ହେଇପାରିବ। ତମେ ଆଗ ତମ ହେଲ୍ଥକୁ ଜଗିବା ଦରକାର। ତମକୁ ଏ କଥା ମନେ ରଖିବା ଦରକାର ଯେ ଗତକାଲି ରାତିରେ ତମକୁ ବହୁତ ଜ୍ୱର ଥିଲା।
ଆକ୍ଚୁଆଲି ମୁଁ ମୋ କାମ କେବେ ପକେଇକି ରଖିବା ପାଇଁ ଚାହେଁନି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚାହେଁ। ବଟ୍ ଆପଣମାନେ ବି ଠିକ୍ କହୁଛନ୍ତି।
ତମନ୍ନା, ତମ ଆଖିରେ ଲୁହ?
ଆକ୍ଚୁଆଲି ବହୁତ ଦିନ ହେଲା ମତେ କେହି ବାଧା ଦେଇକି ଏମିତି କିଛି କହିନାହାନ୍ତି।
ତାହେଲେ ତ ଆମେ ତମକୁ କିଛି କହିବା ଭୁଲ ହେଲା। I mean, ଆମେ ଆମ ଲିମିଟ କ୍ରସ୍ କରିବା ଉଚିତ ନଥିଲା।
ନାଇଁ ନାଇଁ ଅଙ୍କଲ, ମୁଁ ଆପଣଙ୍କ କଥାକୁ ମାଇଣ୍ଡ କରିନି। ଆକ୍ଚୁଆଲି ମୋ ପାପା ମାମା କେହି ବି ନାହାନ୍ତି। ମୁଁ ସେମାନଙ୍କୁ ଛୋଟବେଳୁ ହରେଇ ଦେଇଛି। ସେମାନେ ଯେତେବେଳେ ମୋ ଦୁଷ୍ଟାମି ଦେଖିକି ମତେ ଗାଳି କରୁଥିଲେ, ମୁଁ ରାଗିଛି, କାନ୍ଦିଛି। ହେଲେ ମୁଁ ସେତେବେଳେ ବୁଝିପାରୁନଥିଲି। ମୁଁ ସେତେବେଳେ ଛୋଟ ଥିଲି ନା, ଭଲ କଣ ଖରାପ କଣ ସେସବୁ ମୁଁ କିଛି ବି ବୁଝିପାରୁନଥିଲି। କିନ୍ତୁ ଏବେ ମୁଁ ଠିକ ବୁଝିପାରିଛି।
ଭଲ ହେଲା ଆପଣ ଉଠିଯାଆନ୍ତୁ।
ୱାଇ? ଆରେ ଏବେ ତ ସକାଳ ହେଇଛି, ଏତେ ଅର୍ଲି ଉଠିକି ମୁଁ କରିବି କଣ? ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ, ମୁଁ ଆଉ ଟିକେ ଶୋଇବାକୁ ଚାହେଁ।
ନା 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 ସାର୍, ସାର୍, ଆପଣ ଶୋଇପାରିବେନି।
ଶୋଇପାରିବିନି କାହିଁକି?
ସାର୍, ଏଇଟା ହଉଛି ଗାଁ, ଆଉ ଗାଁରେ ସମସ୍ତେ ଜଲ୍ଦି ଉଠନ୍ତି, ସବୁ କାମ ଜଲ୍ଦି ହିଁ ଆରମ୍ଭ ହୁଏ। ଆଉ ତା ଛଡା ସେପଟେ ଦେଖନ୍ତୁ, ସେ ଝରକାଟା ବି ଭଲରେ ଦେଇ ହଉନି। ଯଦି ସେପଟରୁ ଆମକୁ କିଏ ଦେଖିଦିଏ?
ସୋ what, ଦେଖିଲେ ଦେଖନ୍ତୁ। ଏମିତିରେ ବି ଲାଷ୍ଟ ନାଇଟ୍ ଆମର ଫୋର୍ଥ ନାଇଟ୍ ଥିଲା ବୋଲି ସମସ୍ତେ ଜାଣିଛନ୍ତି। ଇନଫ୍ୟାକ୍ଟ ତମ ଗାଁ ଲୋକ ଏକଥା ବି ଜାଣିଛନ୍ତି କି we are couple, ମାନେ ହଜବେଣ୍ଡ ୱାଇଫ। ତାହେଲେ ଅସୁବିଧା କୋଉଠି ରହିଲା? ଆଉ ଏମିତିରେ ବି କାହାର କଣ ଦରକାର ପଡୁଛି କହିଲ? ସେ କାହିଁ ଆସିକି ଝରକା ବାଟେ ଦେଖିବାକୁ ଯିବ? ଛାଡ଼, ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ।
ନା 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 ସାର୍।
ପୁଣି କଣ ହେଲା? ପ୍ଲିଜ ତୁଳସୀ, ମତେ ଟିକେ ଶୋଇବାକୁ ଦିଅ, ମୋ ନିଦ କମ୍ପ୍ଲିଟ ହେଇନି। ପ୍ଲିଜ ମତେ ଟିକେ ଶୋଇବାକୁ ଦିଅ, ମୁଁ ଉଠିଲେ କଥାବାର୍ତ୍ତା। ତମେ ଯାଅ, ତମ କାମ କର।
ତମକୁ ପୂଜା ଘରେ ପୂଜା କରୁଥିବାର ଦେଖିବି ବୋଲି।
କାଇଁ ଆଣ୍ଟି, ପୂଜା ଘରକୁ ଆସିକି ମୁଁ କିଛି ଭୁଲ କରିଦେଇଛି କି?
ମୁଁ ତ କହିବି ଯେତେ ମଡର୍ଣ୍ଣ ହୁଅ, ସ୍ମାର୍ଟ ହୁଅ, କିନ୍ତୁ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଛାଡ଼ନି କି ତାଙ୍କୁ ଆରାଧନା କରିବାକୁ ଭୁଲନି।
ଭଗବାନଙ୍କ ପୂଜା ବିନା ମୁଁ କୌଣସି କାମ ଆରମ୍ଭ କରେନି ଆଣ୍ଟି। ପୂଜା ମୁଁ ପିଲାଦିନରୁ କରିଆସୁଛି, ଏଇଟା ମୁଁ ସବୁଦିନ କରିବି। ମୁଁ ତ ଭଗବାନଙ୍କୁ ଅର୍ପଣ ନ କରି ଅନ୍ନ ଜଳ ବି ସ୍ପର୍ଶ କରେନି।
ତମ ପରି ଗୋଟେ ଆଧୁନିକ ଝିଅ ମନରେ ଭଗବାନଙ୍କ ପ୍ରତି ଏତେ ଭକ୍ତି ଥିବ ବୋଲି ମୁଁ ତ କେବେ ଭାବି ବି ନଥିଲି।
ମୁଁ ବାହାରୁ ମଡର୍ଣ୍ଣ ଲାଗୁଥାଇପାରେ, କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରା ମୋ ଭିତରେ ଅଛି, ଯାହାକୁ ମୁଁ ଭୁଲିନି। ଏଇ ନିଅନ୍ତୁ ଭୋଗ।
ଆଗେ ତମେ ଖାଅ।
ଆରେ ଆପଣ ନିଅନ୍ତୁ ନା, ନିଅନ୍ତୁ। ମୁଁ ଅନ୍ୟମାନଙ୍କୁ ପ୍ରସାଦ ଦେଇକି ଆସୁଛି।
ବାଇ ଦ we Chitra, Chandan ଯାଇଛି କୁଆଡ଼େ? ଆଜି ପୁଣି ଫେରିବ କେବେ?
ପ୍ରଡକ୍ଟର ସର୍ଭେ ପାଇଁ ଯାଇଛି ବୋଲି ତମକୁ କହିଥିଲି ତ।
ବଟ୍ ଏକ୍ଜାକ୍ଟଲି ସିଏ କୋଉ ଜାଗାକୁ ଯାଇଛି ସେ କଥା ମୁଁ ଜାଣିବାକୁ ଚାହୁଁଛି।
ସେ କଥା ତ ସେ କିଛି କହିନି, ବଟ୍ ହଁ, କୋଉ ଗୋଟେ ରୁରାଲ ଏରିଆକୁ ଯାଇଛି। ଆରେ ତମନ୍ନା,
ତମନ୍ନା ଆଜି ପୂଜା କରିଛନ୍ତି ନା କଣ?
ହଁ ଭାଇ, ତମନ୍ନା ଆଜି ସକାଳୁ ଉଠି ପୂଜା କରିଛନ୍ତି।
ଏ ତ ବଡ ଆଶ୍ଚର୍ଯ୍ୟର କଥା।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମ୍ୟାମ୍? ମୁଁ ତ ବହୁତ ବର୍ଷ ହେଲା ସକାଳୁ ଉଠିକି ପୂଜା ପାଠ କରେ। ଏସବୁ ମୋ ମାମା ଶିଖେଇଛନ୍ତି। ମୋ ମାମା ସବୁବେଳେ କହୁଥିଲେ, ତୁ ଯେତେ ବି ଆଡଭାନ୍ସ ହନା କାହିଁକି, ଯେତେ ବି ବଡ଼ ହନା କାହିଁକି, କିନ୍ତୁ ଭଗବାନଙ୍କ ପ୍ରତି ତୋର କେବେ ଆସ୍ଥା ହରେଇବୁନି, ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରିବୁ। କାହିଁକି ନା ମନୁଷ୍ୟର ସବୁ ସଫଳତା ଆଉ ବିଫଳତା ତାଙ୍କରି ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ତାଙ୍କ କଥା ଭୁଲିନି। ମୋ ମାମା ସିନା ଦୁନିଆରେ ନାହାନ୍ତି, କିନ୍ତୁ ସେ ଶିଖେଇ ଦେଇଥିବା ରାସ୍ତାରେ ମୁଁ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବି।
ତମନ୍ନା, ତମ ମାମାଙ୍କ ଆଶୀର୍ବାଦ ତମ ଉପରେ ଅଛି ଆଉ ରହିବ ମଧ୍ୟ। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ତମକୁ ଦେଖି ବହୁତ ଖୁସି ହେବେ।
ନିଅନ୍ତୁ, ପ୍ରସାଦ ନିଅନ୍ତୁ। ମୁଁ ପୂଜା ଥାଳି ଠାକୁର ଘରେ ରଖିକି ଆସୁଛି।
ହୁଁ, ଯା। ବହୁତ ଭଲ ଝିଅଟେ, ସଂସ୍କାରୀ ବି। ମୁଁ କହିଥିଲି ନା ରାଜ, ମୋ ଆଖି କେବେ ବି ଧୋକା ଖାଇବନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ତମନ୍ନା ସାମନ୍ତରାୟ ପରିବାର ବୋହୂ ହବ?
ସେଇଟା ତ ସମୟ କହିବ।
କାରଣ ସମସ୍ତେ ଯାହା ବି ଦେଖିଛନ୍ତି ଏକଦମ ଠିକ ହିଁ ଦେଖିଛନ୍ତି। ମୁଁ ତଳେ ଶୋଇଥିଲି, କାରଣ ମତେ ଖଟ ଉପରେ ଗରମ ଲାଗିଲା, ବାସ୍।
ମୁଁ ବୁଝିପାରୁନି ଏଥିରେ ଆପଣମାନଙ୍କ ଯାଏ ଆସେ କଣ?
ହଁ,
ଯାଏ ଆସେ ଅଛି ବାବୁ। ଗାଁ ଲୋକଙ୍କ ମନକୁ ସନ୍ଦେହ ଆସିଛି ମାନେ ତମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ କି ନୁହଁ ପ୍ରମାଣ ଦବାକୁ ପଡିବ।
ହ୍ୱାଟ?
ତମ ଦି ଜଣଙ୍କୁ ପାହାଡ ଉପରକୁ ଯାଇ ପାହାଡ ଉପରେ ଥିବା ଶିବ ମନ୍ଦିରରେ ଭୋଳାନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ପଡିବ। କିନ୍ତୁ ହଁ, ତୁମକୁ ତୁମ ବାହୁରେ ତୁଳସୀକୁ ନେଇ ପାହାଡ ଉପରକୁ ଯିବାକୁ ପଡିବ।
ତାମାନେ ସିଏ ମତେ ନିଜ ବାହୁରେ ଉଠେଇ ଏତେ ଗୁଡା ପାହାଚ ଚଢି ପାହାଡ ଉପରକୁ ଯିବେ?
ହଁ, ତାଙ୍କୁ କରିବାକୁ ପଡିବ। ଯଦି ସିଏ ତୋର ପ୍ରକୃତରେ ସ୍ୱାମୀ ହେଇଥିବେ, ସିଏ ପରୀକ୍ଷାରେ ନିଶ୍ଚୟ ଜିତିବେ। ତମେ ଗାଧୁଆ ପାଧୁଆ ସାରି ସଫା ଲୁଗାପଟା ପିନ୍ଧି ପୂଜା ଅର୍ଚ୍ଚନା କରିବ।
ଠିକ ଅଛି, ମୁଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ଆରେ ଠିଆ ହେଲ କଣ ପାଇଁ? ଯାଅ ଜଲ୍ଦି।
ସାର୍, ଆପଣ କଣ ପାଇଁ ସେମାନଙ୍କ କଥା ରାଜି ହଉଥିଲେ?
ଆରେ ଏଥିରେ ଅସୁବିଧା କଣ? ସେମିତିରେ ବି ତମେ ବହୁତ କମ ୱେଟ୍ ଅଛ, ତମକୁ ଆରାମସେ ମୁଁ ଉଠେଇକି ଚାଲି ଯାଇପାରିବି।
ଆରାମରେ? ସାର୍, ଆପଣ ଜାଣିଛନ୍ତି ତ ସେ ପାହାଡ କେତେ ଉଚ୍ଚା?
କେତେ?
ପୁରା 500 ପାହାଚରେ ବି ଆହୁରି ଅଧିକା ହବ।
500 steps?
ହଁ ସାର୍, 500 ପାହାଚରେ ବି ଆହୁରି ଅଧିକା ସେ ପାହାଡ। ସାର୍, ଆପଣ ପାରିବେ ତ? ଦେଖନ୍ତୁ, ଆପଣ ମୋ ପାଇଁ କାହିଁକି ଅଯଥାରେ ଏତେ କଷ୍ଟ କରିବେ କହିଲେ?
ତାହେଲେ ତମେ କଣ ଚାହୁଁଛ? ମୁଁ କଣ କଲେ ଠିକ ହବ? ଲୁଚିକି ପଳେଇବି? ତୁଳସୀ, ମୁଁ ତମ ସିନ୍ଥିରେ ଗୋଟେ କାରଣ ପାଇଁ ସିନ୍ଦୁର ଦେଇଥିଲି, ଆଉ ସେ କାରଣ ହେଲା ତମ ଗାଁ। ଏ ଗାଁ ଲୋକମାନେ ତମ ପରିବାରକୁ ଏକ ଘରିକିଆ ନ କରିଦିଅନ୍ତୁ, ତମ ଫ୍ୟାମିଲିକୁ ଏଠୁ ଅଲଗା ନ କରିଦିଅନ୍ତୁ, ସେଥିପାଇଁ। ତାହେଲେ ତମେ ମତେ ସେଇ ସେମ୍ କଥା ଆଉଥରେ କେମିତି କହୁଛ?
ସାର୍, ଆପଣ ମୋ ପାଇଁ ଆଉ କେତେ କଣ କରିବେ ସାର୍? ଆପଣ ମୋ ପାଇଁ ବହୁତ କିଛି କରିସାରିଲେଣି।
ଠିକ ଅଛି, ଏସବୁ କଥା ପାଇଁ ଆମ ପାଖରେ ସମୟ ନାହିଁ। ତମେ ଚାଲ, ଜଲ୍ଦି ରେଡି ହେଇଯାଅ, ଆମେ ବାହାରିବା।
ନା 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 ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଗାଁ ଲୋକମାନେ ସେଠି ଯେମିତି ଭାବେ ଆପଣଙ୍କୁ ବ୍ୟବହାର କଲେ, ସେଥିପାଇଁ ମତେ ଆପଣଙ୍କୁ ସାମ୍ନା କରିବା ପାଇଁ ବି ଲାଜ ଲାଗୁଛି। ସେମାନେ ସମସ୍ତେ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସେମାନଙ୍କ ଇଚ୍ଛା ଅନୁଯାୟୀ ଆମେ ସବୁ କାମ କରିବା ପାଇଁ ବାଧ୍ୟ ନୁହେଁ। ସେଠି ସେମାନେ ଆପଣଙ୍କୁ ଏମିତି ଭାବେ ଅର୍ଡର ଦେବେ ଆଉ ମୁଁ ସେଠି ଚୁପଚାପ ଛିଡା ହେଇ ଏସବୁ ଦେଖୁଥିବି? ନାଇଁ ସାର୍, ଏଇଟା କେମିତି ସମ୍ଭବ ସାର୍? ଆପଣ ନିଜେ କୁହନ୍ତୁ। ନା ସାର୍, ଆପଣ ସେ ଗାଁ ଲୋକମାନଙ୍କ କଥା ମାନନ୍ତୁନି କି ସେମାନେ ଯାହା କହୁଛନ୍ତି ଆପଣଙ୍କୁ ସେସବୁ କରିବା କିଛି ଦରକାର ନାହିଁ। ଦୟା କରନ୍ତୁ ସାର୍, ଆପଣ ସେମିତି କରନ୍ତୁନି।
ବାବୁ, ତୋ ମୁଣ୍ଡ କାମ କରୁନି। ଖୁଡ଼ି ଏତେ ସବୁ କହିଲା ପରେ ବି ତୁ ଏକଥା ପଚାରୁଛୁ କେମିତି?
ହଁ ଭାଇ, କାହିଁକି ନା ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି ମୋ ସହିତ ଫିଲ୍ମ ଯିବାକୁ। କିନ୍ତୁ ଏବେ ମୋ ପାଖରେ କିଛି ରାସ୍ତା ବି ନାହିଁ ତାଙ୍କୁ କଣ୍ଟାକ୍ଟ କରିବାକୁ,
ଆଚ୍ଛା, କଣ ପାଇଁ କଣ୍ଟାକ୍ଟ କରିବାକୁ ଚାହୁଁଛୁ?
କାହିଁକି ନା ମୁଁ ତାଙ୍କୁ ସରି କହିବାକୁ ଚାହେଁ।
ଓକେ, ତୁ ଯାହା କହିଲୁ ମୁଁ ତାଙ୍କୁ ଜଣେଇବି।
ଏଇ ଲେଟରଟା ଦେଇପାରିବୁ?
ଆପୁ, ଏମିତି ଚିଠି ଦେବାଟା କ'ଣ ଠିକ୍ ହବ ତୁ ଭାବୁଛୁ? ଆରେ ଖୁଡ଼ି ରାଗିକି ଅଛନ୍ତି, ସେ ପୁଣି ସିଧାସଳଖ ଶାନ୍ତନୁ ଭାଇଙ୍କୁ କହିଦେଇଛନ୍ତି କି ତୋ ସହିତ ତାଙ୍କର କୌଣସି ବି କଣ୍ଟାକ୍ଟ ନାହିଁ, ଆଉ ତୁ ପୁଣି ଲେଟର ଦଉଛୁ।
ତୁ ଏଇ ଚିଠି ଖୋଲି ପଢିପାରୁ ଭାଇ, ଏଇଟା ଲଭ୍ ଲେଟର ନୁହଁ। ମୁଁ ଏଥିରେ ତାଙ୍କୁ କ୍ଷମା ମାଗିଛି, କାହିଁକି ନା ମୁଁ ତାଙ୍କୁ କଲ୍ ବି କରିପାରିନି।
ଠିକ୍ ଅଛି, ଦେ ଚିଠି ଦେ, ମୁଁ ତାଙ୍କୁ ଦେଇଦେବି।
Thank you ଭାଇ।
Apu, I am very proud of you, କାହିଁକି ନା ଏତେ ସବୁ ହେଲା ପରେ ବି ତୁ ହାର ମାନିନୁ।
ଓହୋ, ତମେ ଉଠିଲ, ଉଠ ଉଠ ଉଠ, ଟିକେ ବ୍ଲଡ ବାହାରୁଛି। ଏସବୁ କରିବା କଣ ଦରକାର ଥିଲା? ଘରେ ଏତେ ଚାକର ବାକର ଅଛନ୍ତି, ସେମାନେ ସଫା କରିଥାନ୍ତେ।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି କଟିନି, ଜଷ୍ଟ ଟିକେ ହିଁ କଟିଛି।
ଅଳ୍ପ ଟିକେ ଭାବିକି ନେଗ୍ଲେକ୍ଟ କଲେ ପରେ ପ୍ରୋବ୍ଲେମ କ୍ରିଏଟ କରିବ। ସମର, ଗଲ ଫାର୍ଷ୍ଟ ଏଡ୍ ବକ୍ସ ଆଣିବ। ଟିକେ ବ୍ଲିଡିଂ ହଉଛି। ରିଲାକ୍ସ, ଆରାମ ସେ। ସରଲା, ଆରାମ ସେ।
କେମିତି ଅଟକେଇବ? ଆରେ ଅପା କଣ ଯାହାକୁ ନାହିଁ ତାହାକୁ ଆଣି ଚନ୍ଦନ ବେକରେ ବାସ୍ ବାସ୍ କରିଦେବେ, ମାନେ ବାନ୍ଧିଦେବେ? ଶୁଣ, ଚନ୍ଦନ ପାଇଁ ଚନ୍ଦନର ଷ୍ଟାଣ୍ଡାର୍ଡର ଝିଅଟା ହେଇଥିବା ଦରକାର ନା।
ହଁ, କିନ୍ତୁ ମୁଁ ଯେତିକି ଜାଣିଛି ସବୁ ଲୋକଙ୍କ ଭିତରେ କିଛି ନା କିଛି ଗୋଟେ ୱିକ୍ ପଏଣ୍ଟ ଥାଏ, ଆଉ ଭାଉଜଙ୍କର ବି ଥିବ। ସେ ଦୁର୍ବଳ ନାଡ଼ିଟା ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ଆଉ ତାରି ଉପରେ ପ୍ରେସର କଲେ ଆମ କାମ ହେଇପାରିବ। ଖୋଜ ଆନିକା, ଖୋଜ, ଭଲ କି ଖୋଜ। ଭାଉଜ ଯେମିତି ଆମ କଣ୍ଟ୍ରୋଲ ଭିତରେ ରହିବା ନିହାତି ଜରୁରୀ।
I think ସେ ବିଜି ଥିବ। ଠିକ୍ ଅଛି, ଛାଡ଼ିଦିଅ।
ନା, ଆଉ ଥରେ କଲ୍ କର। କହୁଛି ପରା, କଲ୍ କର।
ଚିତ୍ରା, କଣ ପାଇଁ ଏମିତି ହଉଛ? ଆରେ ଏମିତି ପିଲାଙ୍କ ଭଳି ବିହେଭ କାହିଁ କରୁଛ? ଆରେ ଚନ୍ଦନ ହୁଏତ କୌଣସି ମିଟିଂରେ ବିଜି ଥିବ।
ସେ କେବେ ବି ଏତେ ସକାଳୁ ମିଟିଂରେ ନଥିବ। ତା ଛଡା ଆମ କଲ୍ର ଆନ୍ସର ଦବା ପାଇଁ ଅସୁବିଧା କଣ ହଉଛି?
ଓହୋ ଚିତ୍ରା, ଆରେ କଥା ହବିଲେ ତମେ ଏମିତି କଣ ପାଇଁ ବ୍ୟସ୍ତ ହଉଛ?
ହଁ, ମୁଁ ବ୍ୟସ୍ତ ହଉଛି, କାହିଁକି ନା ମୁଁ ଜଣେ ମା। ମତେ କାହିଁ ଫିଲ୍ ହଉଛି ଚନ୍ଦନ କିଛି ଗୋଟେ ପ୍ରୋବ୍ଲେମରେ ଅଛି। ପିଲାମାନଙ୍କର କିଛି ବି ହେଲେ ମା ମନକୁ ଆପେ ଆପେ ସଂକେତ ଚାଲି ଆସେ। ଚନ୍ଦନ କିଛି ଅସୁବିଧାରେ ଅଛି। ୟେସ୍, କିଛି ଗୋଟେ ପ୍ରୋବ୍ଲେମରେ ଅଛି।
ଆଜି ସେମାନେ ସମସ୍ତେ ଏଇ ତୁଳସୀକୁ ଏତେ କଷ୍ଟ ଦେବାକୁ ଚାହିଁବେ ବୋଲି ଆପଣମାନେ ମତେ ସନ୍ଦେହ କରୁଛନ୍ତି, ଏଇ ତୁଳସୀକୁ। ଆରେ ଯିଏ ଜୀବନରେ କେବେ ମିଛ ହିଁ କହିନି, ଆଉ ଆଜି ସେ ମିଛ କହିବ ବୋଲି ଆପଣଙ୍କୁ ଲାଗୁଛି? ଏ ତୁଳସୀ ଦିନେ କେବେ ଏମିତି କରିପାରିବ ବୋଲି ଆପଣମାନେ କେମିତି ଭାବି ପାରିଲେ? ମୁଁ ପଛେ ମରିଯିବି, କିନ୍ତୁ ଆପଣମାନଙ୍କୁ
କେବେ ବି ମିଛ କହିବିନି। ମୁଁ ପୁଣି ଥରେ କହୁଛି, ଆମେ ଦି ଜଣ ଦେବୀ ମାଙ୍କୁ ସାକ୍ଷୀ ରଖି ବାହା ହେଇଛୁ। ଆମ ସମ୍ପର୍କ ସ୍ୱାମୀ ସ୍ତ୍ରୀର। ଯଦି ଆପଣମାନେ ୟାକୁ ନ ମାନୁଛନ୍ତି, ନ ମାନନ୍ତୁ, ମୋର କିଛି ବି ଯାଏ ଆସ ନାହିଁ। ସାର୍, ଆମେ ଆଜି ହିଁ ଏ ଗାଁ ଛାଡି ଚାଲିଯିବା। ଦରକାର ନାହିଁ ଏଠି କାହାକୁ କିଛି ପ୍ରମାଣ ଦବା। ଚାଲନ୍ତୁ।
ତୁଳସୀ, ତୁଳସୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସାର୍, ମୁଁ କିଛି ଶୁଣିବା ପାଇଁ ଚାହୁଁନି, ଆପଣ ଚାଲନ୍ତୁ।
ଆରେ ଆମେ ଯଦି ଏଠୁ ଛାଡ଼ିକି ଚାଲିଯିବା, ତାହେଲେ ସେମାନେ ଯାହା ପ୍ରୁଭ୍ କରିବାକୁ ଚାହୁଁଛନ୍ତି ସେଟା ପ୍ରୁଭ୍ ହେଇଯିବ କି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି।
ସାର୍, ମୁଁ କହିଲେ ନା, ଆପଣ ଚାଲନ୍ତୁ। ଆମେ ଏବେ ଏଇ ମୁହୂର୍ତ୍ତରେ ଏଇ ଗାଁ ଛାଡି ଚାଲିଯିବା।
ଯିବୁ ଯଦି ଯା ତୁଳସୀ, ତୋତେ ଏଠି କେହି ଅଟକେଇବେନି। ଯିବା ପୂର୍ବରୁ ଗାଁ ଲୋକଙ୍କ ତରଫରୁ ମୋର ନିଷ୍ପତ୍ତି ଶୁଣି ଦେଇ ଯା। ଥରେ ଗାଁ ଛାଡି ଚାଲିଗଲା ପରେ ତୁ ଏ ଗାଁ ମାଟିରେ କେବେ ବି ପାଦ ରଖିପାରିବୁନି। ନା ତୁ ନା ତୋ ବାପା ଭାଇ, ତମ ଘରକୁ ସବୁଦିନ ପାଇଁ ନିଆଁ ପାଣି ବାସନ୍ଦ କରାଯିବ। ଖାଲି ସେତିକି ନୁହଁ, ତୋ ବୁଢୀ ମାକୁ ବି ଗାଁରୁ ଧକ୍କା ମାରି ବାହାର କରିଦିଆଯିବ। ତା ସହିତ ତମର ଜମି ବାଡି ଘର ଦ୍ୱାରକୁ ଗାଁ ପଞ୍ଚାୟତରେ ନିଲାମ କରାଯିବ। ଯଦି ତମେ ଦି ଜଣ ପାହାଚ ଚଢି ମନ୍ଦିରରେ ପୂଜା ନ କର, ତାହେଲେ ଏଥିପାଇଁ ପ୍ରସ୍ତୁତ ହେଇକି ରୁହ।
ମନକୁ ଯାହା ଆସୁଛି କହିଯାଉଛୁ, ତାର ଦୋଷ କଣ?
ମା, ମୁଁ ବିନା ଦୋଷରେ କାହାକୁ କିଛି କହେନି। କଣ ଆଜେ ବାଜେ ସବୁ ବହି ପଢୁଛନ୍ତି ଆଉ ମୋ ଝିଅ ମୁଣ୍ଡରେ ବି ଫାଲତୁ କଥା ଗୁଡା ପୁରଉଛନ୍ତି। ଏ କଥା ଆପଣ ତାଙ୍କୁ କଣ ପାଇଁ କହୁନାହାନ୍ତି?
ତାକୁ କିଛି କହିବା ଦରକାର ନାହିଁ, ବରଂ ସତଟା ତୁ ବୁଝିବା ଦରକାର। ଅପର୍ଣ୍ଣା ଯଥେଷ୍ଟ ବଡ ହେଇସାରିଛି, ବରଂ ତା ସହିତ ଯୁକ୍ତିତର୍କ କରିବା ବଦଳରେ ତାକୁ ଭଲରେ ବୁଝେଇବା ଦରକାର। ଭଲରେ କଥା ହ, ଜାଣିବାକୁ ଚେଷ୍ଟା କର ତା ମନରେ କଣ ଅଛି।
ମା, ସେ ଯାହା ଚାହିଁବ ସବୁ ତା ଇଚ୍ଛାରେ ହବନି। ମୋ ଝିଅ, ମୁଁ ଯାହା ନିଷ୍ପତ୍ତି ନେବି ସେଇଆ ହବ।
ଭଲ କଥା, ତୋ ମନକୁ ଯାହା ଆସୁଛି ତୁ ସେଇଆ କର, କିନ୍ତୁ ମନେ ରଖ, ଯଦି କିଛି ଖରାପ ହେଲା ତାହେଲେ କାହାକୁ ଦୋଷ ଦେଇପାରିବୁନି। ଯା, ସମ୍ଭାବନାକୁ ଏକୁଟିଆ ଛାଡ଼ିଦେ। କହିଲି ପରା ଯା ବୋଲି।
ତମେମାନେ ତ ସମସ୍ତେ ଏଠି ଅଛ, ଆଉ ମୋ ତୁଳସୀ, ଚନ୍ଦନ ସେ କୁଆଡେ ଗଲେ?
ଜେଜେମା, ଜେଜେମା, ଭିଣେଇ ଭାଇନା ତୁଳସୀକୁ ପାହାଡ ଉପରକୁ ନେଇଗଲେଣି। ତମେ ଯାଇ କୋଉଠି ଥିଲ?
ହେ ପ୍ରଭୁ, ସେମାନଙ୍କୁ ସାହାଯ୍ୟ କର, ଶକ୍ତି ଦିଅ। ମୋ ନାତୁଣୀ, ମୋ ନାତୁଣୀ ଜୟକୁ ସହାୟ ହୁଅ ଠାକୁରେ, ସହାୟ ହୁଅ।
ତମେ ମାନେ ସବୁ ଜାଣିଛ, ଆମ ଭିଣେଇ ଭାଇ ନା ତୁଳସୀକୁ ସତରେ ବହୁତ ଭଲ ପାଆନ୍ତି।
ଆମେ ସେମାନଙ୍କୁ ସନ୍ଦେହ କରି ବହୁତ ବଡ ଭୁଲ କରିଛୁ।
ତୁ କିଛି ଜାଣିନୁ, ସେଥିପାଇଁ ତୁ ପ୍ରଶଂସା କରୁଛୁ। ସେମାନେ ଆଗେ ଫେରିକି ଆସନ୍ତୁ, କେଜାଣି ସେମାନେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ କି ନାହିଁ। ମୋର ତ ପୁରାପୁରି ସନ୍ଦେହ।
ଜେଜେମା, ନାନୀ, ଜେଜେମା,
ଆରେ କାହ୍ନା, କାହ୍ନା, ତୁ କେତେବେଳେ ଆସିଲୁ?
ତମେ ମୋ କଥା ଛାଡ, ମତେ ଆଉ କୁହ ନାନୀ କୋଉଠି ଅଛି? ଚନ୍ଦନ ସାର୍ କୋଉଠି ଅଛନ୍ତି? ମୁଁ ଶୁଣିଲି ସେମାନେ ମନ୍ଦିରକୁ ଆସୁଛନ୍ତି। କଣ ତମେ ସମସ୍ତେ ଗାଁ ଲୋକ ପୁଣି ଥରେ ମୋ ନାନୀ ଉପରେ ସନ୍ଦେହ କଲ? ଆଉ ସେଇ ସନ୍ଦେହ ଦୂର କରିବା ପାଇଁ ଚନ୍ଦନ ସାର୍ ନାନୀକୁ ବୋହିକି ପାହାଡ ଚଢୁଛନ୍ତି। ତମେ ମାନେ ବହୁତ ବଡ ଭୁଲ କରିଛ। ସେମାନଙ୍କ ବିଷୟରେ କିଛି ନ ଜାଣି ତାଙ୍କୁ ପାହାଡ ଚଢିବାକୁ ବାଧ୍ୟ କରିଛ। ଛାଡ, ମତେ ଆଗ କୁହ ମୋ ଜେଜେମା କୋଉଠି ଅଛି?
ସେଇ ମନ୍ଦିରରେ।
ଜେଜେମା, ଜେଜେମା, ଜେଜେମା,
କାହ୍ନା,
ତୁ ଚନ୍ଦନ ସାର୍ଙ୍କୁ ପାହାଡ ଚଢିବାକୁ ଦେଲୁ କଣ ପାଇଁ? ପୁଣି ନାନୀକୁ ବୋହିକି? ସିଏ ଏସବୁ କାମ କରିପାରିବେନି, ତୁ ତାଙ୍କୁ ଅଟକେଇଲୁନି କଣ ପାଇଁ? ତାହା ଛଡା ଏ କିଛି ଦିନ ଭିତରେ ନାନୀର ଅପରେସନ ହେଇଥିଲା, ବହୁତ କଷ୍ଟରେ ତା ଜୀବନ ବଞ୍ଚିଛି। ତୁ କଣ ପାଇଁ ଚନ୍ଦନ ସାର୍ଙ୍କୁ ମନା କଲୁନି?
ଆରେ ସେ ତୁଳସୀର ସ୍ୱାମୀ। ଏ ପରମ୍ପରା ଆମ ଗାଁରେ କୋଉ ଯୁଗରୁ ଚାଲି ଆସୁଛି, ଏ ଗୋଟେ ବିଶ୍ୱାସର କଥା।
ନାଇଁ ଜେଜେମା, ତୁ କଣ ଜାଣିନୁ ସିଏ ନାନୀକୁ ବାହା ହେଇଛନ୍ତି ଖାଲି ଆମକୁ ବଞ୍ଚେଇବା ପାଇଁ। ନାନୀର ବାହାଘର ଆଉ ଏ ସମ୍ପର୍କ ଏସବୁ ମିଛ। ତାପରେ ବି ତାଙ୍କୁ ଏମିତି ଜୋର ଜବରଦସ୍ତ କରିବାର ମାନେଟା କଣ?
ଜାଣେ, ସେଇଥିପାଇଁ ତ ଶିବଙ୍କର ଆଶୀର୍ବାଦ ସେମାନଙ୍କର ନିହାତି ଜରୁରୀ। କାଳେ ମିଛଟା ସତ ହେଇଯିବ।
ଜେଜେମା, ସେ ମିଛଟା କେବେ ସତ ହବନି। ଓଲଟି ଚନ୍ଦନ ସାର୍ଙ୍କ ମା ଯଦି ଜାଣନ୍ତି ତାହେଲେ ବହୁତ ବଡ ଅସୁବିଧା ହେଇଯିବ। ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଚନ୍ଦନ ସାର୍ ଆମ ଗାଁରେ ଅଛନ୍ତି ବୋଲି। ସେ ଯେତେବେଳେ ଜାଣିବେ ସେ ତ ଆମକୁ କ୍ଷମା କରିବେନି, ଆମର ବହୁତ ବଡ କ୍ଷତି ହବ।
କାହ୍ନା, ତୁ ଜମା ବ୍ୟସ୍ତ ହନା। ମୋ ମନ କହୁଛି ଶିବଙ୍କ ଆଶୀର୍ବାଦ ପାଇଲେ ସବୁ ଠିକ ହେଇଯିବ।
ଆସ ଜୋଇଁ ବାବୁ ଆସ, ତମ ଦି ଜଣଙ୍କୁ ହିଁ ଅପେକ୍ଷା।
ଆରେ ଏସବୁର କ'ଣ ଦରକାର ଥିଲା?
ଜୋଇଁ ବାବୁ, ଏସବୁ ବ୍ୟବସ୍ଥା ତମ ଦୁଇ ଜଣଙ୍କର ସମ୍ମାନ ପାଇଁ। ତମ ଦୁଇ ଜଣଙ୍କର ଭଲ ପାଇବା ଜିତି ଯାଇଛି, ସେଇ ଖୁସିରେ। ମତେ କ୍ଷମା କରିବ ଜୋଇଁ ବାବୁ, ତମ ଦୁଇ ଜଣଙ୍କୁ ସନ୍ଦେହ କରି ଆମେ ବହୁତ ବଡ ଭୁଲ କରିଛୁ।
ଏଥର ଆମ ସନ୍ଦେହ ଦୂର ହେଇଗଲା। ତମ ଦୁଇ ଜଣଙ୍କ ପରି ସ୍ୱାମୀ ସ୍ତ୍ରୀ ଏ ଜଗତରେ ନାହାନ୍ତି।
ହଁ, ଆଜିକାଲି କୋଉ ସ୍ୱାମୀ ତା ସ୍ତ୍ରୀ ପାଇଁ ଏତେ ବଡ ସାହସ କରିବ ବା?
ଆସନ୍ତୁ, ଏଇ ଚାଲନ୍ତୁ ଯିବା, ଆସ।
ହଁ, ଚଲ।
ଶୁଣ ତୁଳସୀ, ଜାଣିଛୁ, ତୋର ଆଉ ଭିଣେଇ ଭାଇଙ୍କର ଭଲ ପାଇବାକୁ ନେଇ ଗୋଟେ ବହି ଛପା ହବ।
ହଁ, ଅମର ପ୍ରେମ କଥା।
ଆମେ କେବେ ଭାବିନଥିଲୁ ଆମ ଭିଣେଇ ଭାଇ ତତେ ଏତେ ଭଲ ପାଆନ୍ତି ବୋଲି।
ଅନଏକ୍ସପେକ୍ଟେଡ, ସିରିୟସଲି ତୁଳସୀ ଆଜି ବହୁତ ସୁନ୍ଦର ନାଚିଲେ।
ଆମ ତୁଳସୀ ଖାଲି ନାଚି ଜାଣେନି ଭିଣେଇ ଭାଇ, ନଚେଇ ବି ଜାଣେ।
ଏବେ ତ ଆହୁରି ବହୁତ କିଛି ଜାଣିବାକୁ ବାକି ଅଛି ଭିଣେଇ ଭାଇ।
ତୁଳସୀ ଆମର ନାଚ ସାଙ୍ଗରେ ବହୁତ ବଢିଆ ଗୀତ ବି ଗାଇ ଜାଣେ।
ସିରିୟସଲି ତୁଳସୀ ଭଲ ଗୀତ ବି ଗାଇ ଜାଣନ୍ତି।
ହଁ, ବଢିଆ ଗାଇ ଜାଣେ। ତୁଳସୀ, ତୁ ଗୋଟେ ଗୀତ ଗାଇ ଭିଣେଇ ଭାଇଙ୍କୁ ଶୁଣା।
ଆରେ ନା ନା, ମୁଁ ଗୀତ ଫିତ ଗାଇ ପାରିବିନି। ଆରେ ଗା ନା ଗା ପ୍ଲିଜ ତୁଳସୀ, ମୋର ଗା।
ତୁ ଆଜି ବହୁତ ବଢିଆ ଗୀତ ଗାଇଲୁ ତୁଳସୀ।
ମଲା, ଆମ ତୁଳସୀ କଣ ଖରାପ ଗୀତ ଗାଏ? ସେ ତ ଆମ ଗାଁର ଲତା ମଙ୍ଗେଶକର।
ଭିଣେଇ ଭାଇ, ଏବେ କୁହନ୍ତୁ ଆମ ତୁଳସୀ ଗୀତ ଆପଣଙ୍କୁ କେମିତି ଲାଗିଲା?
ସିରିୟସଲି ତୁଳସୀ, ମାନେ ମୁଁ ଏକ୍ସପେକ୍ଟ କରିପାରୁନି କି ତମେ ଏତେ ବଢିଆ ଗାଇଲ। ଆଣ୍ଡ ମତେ କିଛି ସମୟ ପାଇଁ ଏମିତି ଲାଗିଲା କି ଯେମିତି ମୁଁ ଗୋଟେ ପ୍ରଫେସନାଲ ସିଙ୍ଗରର ଭଏସ ଶୁଣୁଛି। ଗ୍ରେଟ୍ ତୁଳସୀ, ଗ୍ରେଟ୍। ମୋର ତ ବିଶ୍ୱାସ ବି ହଉନି।
କାଇଁ, ସିଏ ତ ଏଇ ଗୀତ ଆପଣଙ୍କ ପାଇଁ ବହୁତ ଥର ଗାଇଥିବ।
ରାତିରେ ଏକୁଟିଆ ବେଳେ।
କଣ ତୁଳସୀ, ତୋର ଏଇ ଗୀତ ଶୁଣିଲା ପରେ ତ ଭିଣେଇ ଭାଇଙ୍କ ଆଖିରୁ ପୁରା ନିଦ ହଜି ଯାଉଥିବ ଆଉ।
ଏଇ ନିଅନ୍ତୁ ଜ୍ୱାଇଁ ବାବୁ ପଣା।
ଆରେ ନାଇଁ ନାଇଁ, ଏସବୁର କଣ ଦରକାର?
ଦରକାର ନାଇଁ କଣ, ଅଛି ନା, ଇଏ ତ ଆମ ଗାଁର ପରମ୍ପରା। ଏ ଗାଁରେ ଯେତେବେଳେ ଉତ୍ସବ ପାଳନ କରାଯାଏ ସେତେବେଳେ ସମସ୍ତେ ପଣା ପିଇବାକୁ ବାଧ୍ୟ।
ଆଜ୍ଞା, ଏଥିରେ କିଛି ମିଶିନି ତ? I mean ଭାଙ୍ଗ କି ଆଉ କିଛି?
ଆରେ ନାଇଁ ନାଇଁ, ଏଥିରେ କିଛି ମିଶି ନାହିଁ। ଥରେ ପିଇକି ଦେଖନ୍ତୁ, ପିଇଦେଲେ ଜାଣିପାରିବେ କେତେ ସୁଆଦିଆ ପଣା। ଆରେ ପିଅନ୍ତୁ।
ଆରେ ପିଅ ମୋ ଭିଣେଇ ଭାଇ, କିଛି ହବନି, ସାଧା ପଣା ଏଇଟା।
ଏଇ ନିଅନ୍ତୁ, ଧରନ୍ତୁ ଧରନ୍ତୁ ଧରନ୍ତୁ। ତୁଳସୀ, ତୁ ଟିକେ ନେ ପିଇଦେ। ନେ ନେ, ତମେ ଦି ଜଣ ପିଇବ, ତାପରେ ମୁଁ ଯିବି।
Okay. Wow, really good. Seriously ବହୁତ ଟେଷ୍ଟି ହେଇଛି। ତୁଳସୀ ପିଅ, ସିରିୟସଲି ବହୁତ ବଢିଆ ଲାଗୁଛି।
ଜ୍ୱାଇଁ ବାବୁ, ଆଉ ଗ୍ଲାସଟା ଦେବେ କି?
ନାଇଁ ନାଇଁ ନାଇଁ, thanks.
ଆରେ ତମେ ଦି ଜଣ ଭାଙ୍ଗ ପିଉଛ?
ଭାଙ୍ଗ?
ହଁ, ଆଜି ପଣାରେ ତ ଭାଙ୍ଗ ମିଶିଛି।
ସାର୍, ମତେ କୁହନ୍ତୁ, ପ୍ରକୃତରେ ଏଠି ବୁଲୁଛି କିଏ? ପୃଥିବୀଟା ବୁଲୁଛି ନା ଆଉ ହଇ ସୂର୍ଯ୍ୟଟା ବୁଲୁଛି? ଏ ଗଛଲତା ବୁଲୁଛନ୍ତି କି? ନା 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 ନା, ବୋଧେ ଆମେ ଦି ଜଣ ବୁଲୁଛନ୍ତି। ହଁ, ଏତେ ବେଳକରେ ଗୋଟେ ଲକ୍ଷେ ଟଙ୍କିଆ ପ୍ରଶ୍ନଟେ ପଚାରିଛି। ଏଠି ଯିଏ କହିବ ସିଏ ଗୋଟେ ଚକୋଲେଟ ଖାଇବ।
ଏ ତୁଳସୀ, କଣ ହେଲା?
ମୋ ପାଖରେ ତ ଚକୋଲେଟ ନାହିଁ, ଏବେ କଣ ହବ? ଏଇ ଖାଲି ଆପଣ ଆଉ ମୁଁ। ମୁଁ ଜାଣିଛି ମୋର ଏଇ ଲକ୍ଷେ ଟଙ୍କିଆ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି।
ମୋ ସ୍ୱପ୍ନ ଆଜି ସତ ହେଇଗଲା। ଯେବେଠୁ ମୁଁ ତମକୁ ଦେଖିଛି ସେବେଠୁ ତମେ ମୋ ସ୍ୱପ୍ନରେ ଆସୁଛ।
ନା ସାର୍, ସେ ଏବେ ଏଇଠି ଥିଲା, ମୁଁ ଦେଖିଛି ତାକୁ। ହଁ ହଁ ହଁ, ମନେ ପଡିଲା, ସେଇ ଯୋଉ ଜହ୍ନ ନା, ସେ ସୂର୍ଯ୍ୟକୁ ଦେଖିକି ଲୁଚି ଯାଇଛି।
ହଁ,
ଠିକ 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 ସାର୍, ଚାଲୁନାହାନ୍ତି ଆମେ ସେ ଜହ୍ନ ଯୋଉଠି ଲୁଚିଛି ତାକୁ ଯାଇକି ଖୋଜିବା।
ଚାଲ ଚାଲ ତ ଖୋଜିବା, ଚାଲ ଚାଲ।
ଚାଲୁନାହାନ୍ତି ଖୋଜିବା।
ତମେ ସେପଟେ ଖୋଜ, ମୁଁ ଏପଟେ ଖୋଜୁଛି। ଯାଅ ତମେ ସେପଟେ ଯାଅ, ମୁଁ ସେ ନାଇଁ, ମୁଁ ଏପଟେ ଯିବି। ଜହ୍ନ, ଜହ୍ନ ମୁଁ।
ମାମା, ଜହ୍ନଟା ନା ଭାରି ଦୁଷ୍ଟ, ଦେଖୁନାହାନ୍ତି ସବୁବେଳେ ଗୋଟେ ଲୁଚକାଳି ଖେଳୁଛି।
ଓହୋ, ରିଏଲି? ସତରେ ଇଏ ଜହ୍ନ ନା ଭାରି ଦୁଷ୍ଟ, ଯେ ମୋ ଲଭ୍ ସହିତ ଲୁଚକାଳି କରି ତାକୁ ହଇରାଣ କରୁଛି ନା?
ସାର୍, ଆପଣ କେବେ ମତେ ହଇରାଣ କରିବେନି ନା?
ବସ ତମନ୍ନା। ତମର କଣ କିଛି କାମ ଥିଲା?
କାମ କଣ ଆଣ୍ଟି, ଆକ୍ଚୁଆଲି ମୁଁ ବୋରିଂ ହଉଥିଲି, ଭାବିଲି ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଟାଇମଟା ପାସ୍ କରିଦେବି, ସେଇଥିପାଇଁ ଏଠିକି ଚାଲି ଆସିଲି।
ଭଲ ହେଲା, ତମ ସହ କିଛି ଟାଇମ ସ୍ପେଣ୍ଡ କଲେ ମତେ ବି ଭଲ ଲାଗିବ।
ଆପଣ ତାହେଲେ ବୁକ୍ ରିଡିଂ କରିବା ପାଇଁ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ। ଆଉ ପାରିଜାତ ହଉଛନ୍ତି ମୋ ଫେଭରାଇଟ ରାଇଟର।
ପାରିଜାତ? What a coincidence, ମୁଁ ବି ତାଙ୍କ ଲେଖା ପଢେ। ସଚ୍ ଏ ଜିନିୟସ୍ ରାଇଟର। ତାଙ୍କ ଲେଖାରେ ବହୁତ ଇମୋସନ ଥାଏ।
ହଁ, ଖାଲି ତାଙ୍କ ପ୍ରବନ୍ଧ ନୁହଁ, ମୁଁ ତାଙ୍କ କବିତା ବି ପଢେ। ଆଉ ମତେ ତାଙ୍କ କବିତା ବହୁତ ବେଶୀ ଭଲ ଲାଗେ।
ତାହେଲେ ତ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍ କଣ?
ହଁ, ଦୃଷ୍ଟି ପବ୍ଲିକେସନ ଗୋଟେ ବଡ଼ କବି ସମ୍ମିଳନୀ ଅର୍ଗାନାଇଜ କରୁଛି, ଆଉ ସେଇଠି କେବଳ ପାରିଜାତଙ୍କର କବିତା ରିସାଇଟ୍ ହବ।
ସତରେ ତମନ୍ନା, ସେମିତିକା ସମ୍ମିଳନୀ ହଉଛି?
ହଁ ଆଣ୍ଟି।
ମୁଁ ନା ଅନେକ ବର୍ଷ ହବ ଏସବୁ ଆଟେଣ୍ଡ କରିନି, ଆଗରୁ କିନ୍ତୁ ଅନେକ ଯାଇଛି।
ତାହେଲେ ତ ଆପଣଙ୍କୁ ଯିବା ନିହାତି ଦରକାର। ଆପଣ ଜାଣନ୍ତି, ଯୋଉ ଗ୍ରୁପ ଅର୍ଗାନାଇଜ କରୁଛି ତାର ଏଡିଟର ସେ ନିଜେ ଜଣେ ପାରିଜାତଙ୍କର ବହୁତ ବଡ ଫ୍ୟାନ୍, ଆଉ ସେ ନିଜେ ବି ପାରିଜାତଙ୍କର କିଛି କବିତାକୁ ରିସାଇଟ୍ କରିବେ।
ମୁଁ ନିଶ୍ଚୟ ଯିବି, କିନ୍ତୁ ତମନ୍ନା, ଏମିତି ସୋରେ ତ ସମସ୍ତଙ୍କୁ ଆଲାଉ କରିବେନି। ସେଠି ତ ଇନଭାଇଟ୍ କରାଯାଏ ନା, ଆଉ ମୋ ପାଖେ ତ ଇନଭିଟେସନ ବି ନାହିଁ।
ମୁଁ ଅଛି ନା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଇଁ ପାସ୍ ଆରେଞ୍ଜମେଣ୍ଟ କରିଦେବି।
ସତରେ ତମନ୍ନା, ତମେ ଆମ ପାଇଁ କେତେ କଣ କରୁଛ।
ଆଣ୍ଟି, ଆପଣ ଇଏ କଣ କହୁଛନ୍ତି? ଆପଣ ମୋ ପାଇଁ ଏତେ ଉପକାର କରୁଛନ୍ତି, ମୁଁ ଆପଣଙ୍କ ପାଇଁ ଏଇ ଛୋଟିଆ କାମ କରିପାରିବିନି?
ତମନ୍ନା, ତମକୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ତମେ ଭାଉଜ କି ଘରେ ଅନ୍ୟ କାହାକୁ ବି ଏସବୁ ବିଷୟରେ କହିବନି, କାହିଁକି ନା ସେମାନେ ଜାଣିଲେ ମତେ ଯିବାକୁ ଦେବେନି।
କଣ ପାଇଁ?
ଆକ୍ଚୁଆଲି ଏଇଟା ମୋର ପର୍ସନାଲ କଥା, କିନ୍ତୁ ମୁଁ ଯିବାକୁ ଚାହେଁ।
ଠିକ ଅଛି, ଏଇ କଥା କେହି ବି ଜାଣିବେନି।
ପ୍ରମିସ୍, ସିକ୍ରେଟ ରହିବ।
Thanks Tamanna.
ହଁ, ଠିକ ଅଛି, ମୁଁ ଏବେ ଆସୁଛି।
ଜେଜେମା, କଣ ହେଇଛି?
ଶୁଣୁ, ଗଣେଶ ବାବୁ କଣ କହୁଛି ଶୁଣୁ।
ଆରେ ତୋ ନାନୀ ଆଉ ଭିଣେଇ ଭାଇ କୁଆଡେ ଗଲେ ଯେ ଖୋଜି ଖୋଜି କୋଉଠି କିଛି ଖବର ମିଳୁନି।
ଖବର ମିଳିଲେ ମାନେ କଣ? ଯାଇଥିବେ ଗାଁର କାହା ଘରକୁ ବୁଲିବାକୁ।
ଆରେ ନା ରେ, ଘର ଘର ବୁଲି ସମସ୍ତେ ଖୋଜି ସାରିଲେଣି, ସେମାନେ କୋଉଠି ନାହାନ୍ତି। ଭଗବାନ, ମୁଁ ହେଲେ କଣ କରିବି? ସେମାନେ ତ କୋଉଠି ମିଳୁନାହାନ୍ତି। କାନାରେ କୁଆଡେ ଗଲେ ସେମାନେ?
ଏ ହୀରା ମାଇଁ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ସହରରୁ ଜ୍ୱାଇଁ ବାବୁ ଆସିଛନ୍ତି, ତୁଳସୀ ଆମର ତାଙ୍କୁ ନେଇ ଗାଁ କୁଆଡ଼େ ବୁଲିବାକୁ ଯାଇଥିବ।
ଆରେ କୁଆଡେ ବୁଲୁଥିବେ, ଦିନ ଯାଇ ରାତି ହେଲାଣି। ମୋ ମନକୁ ତ ପାପ ଛୁଉଁଛି। ଜଙ୍ଗଲ ଜାଗା, ବାଘ ଭାଲୁ କେତେ କଣ ବୁଲୁଛନ୍ତି, କେମିତି କୁଆଡେ ପଳେଇଗଲେ ସେମାନେ ଯେ?
ଆରେ ମୁଁ ତ ଦେଖିଛି ସେମାନେ ଦିନବେଳା ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ଆଡ଼କୁ ଯାଉଥିଲେ।
ହେ ମା ସମଲେଇ, ତୁ ମୋ ନାତୁଣୀ ଜୋଇଁକୁ ସହାୟ ହୋ ମା, ତାକୁ ରକ୍ଷା କର।
ଆରେ ଜଙ୍ଗଲରେ ତ ଗୋଟେ ଅତୁତ ଆତ୍ମା ବୁଲୁଛି ଯେ ଯିଏ ଗଲେ ଜଙ୍ଗଲରୁ ଫେରୁନି। ସେ ତୁଳସୀ ଜାଣିକିରି ସିଆଡେ କାହିଁ ଯାଉଥିଲା? ଗଲା ଗଲା, ସଞ୍ଜ ବୁଡ଼ିବା ପୂର୍ବରୁ ଫେରିଲା ନାହିଁ କାହିଁକି? ରାତି ହେଲେ ତ ଡାହାଣୀଟା ବାହାରେ।
ହଁ, ଯାହାକୁ ସାମ୍ନାରେ ପାଏ ତା ରକ୍ତ ପିଇଯାଏ।
ବାସ୍ ଚୁପ୍ ରୁହ। ଏମିତି ସବୁ କହିକି ଜେଜେମାକୁ କାଇଁ ଡରଉଛ? ଡାହାଣୀ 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 କିଏ ଦେଖିଛ ଆଜି ପର୍ଯ୍ୟନ୍ତ?
ଆରେ ଯିଏ ଦେଖିଛି ସେ କଣ ଆଉ ବଞ୍ଚିଛି?
ଆରେ କାହିଁକି ତମେ ମାନେ ମିଛଟାର ଅପପ୍ରଚାର କରୁଛ? ଡାହାଣୀ, ପିତାଶୁଣି, ଭୂତ ପ୍ରେତ ସବୁ ମିଛ। କିଏ ଗୋଟେ ପ୍ରଚାର ଆରମ୍ଭ କରିଦେଲା, ତମେ ସବୁ ସେଇ କଥାରେ ଡେଇଁଲ। ହୀରାମା, ତମେ ଜମା ବ୍ୟସ୍ତ ହୁଅନି, ତୁଳସୀ ଆଉ ଆମ ଜୋଇଁ ବାବୁ ମିଳିଯିବେ। ଶୁଣ, ତୁଳସୀ ଆଉ ଜୋଇଁ ବାବୁ ଯୋଉଠି ବି ଥାଆନ୍ତୁ, ତାଙ୍କୁ ଖୋଜିକି ବାହାର କରିବା ଆମର କର୍ତ୍ତବ୍ୟ।
ହୀରା ଭାଇ, ସେମାନେ ଗାଁ ବୁଲିବାକୁ ଯାଇନାହାନ୍ତି। ସନ୍ଧ୍ୟା ପୂର୍ବରୁ ମୁଁ ଗାଁ ମୁଣ୍ଡରେ ଥିଲି, କାହିଁ ସେମାନେ ସେଠି ଯାଇନାହାନ୍ତି।
ଜେଜେମା, ଏବେ ଆମେ କଣ କରିବା? ସାର୍ଙ୍କ ଘରକୁ ଖବରଟା ଜଣେଇଦବା କି?
ନା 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 ନା, ସେମାନଙ୍କୁ କିଛି ଜଣା ନା, ଆମେ ଆଗ ସବୁ ଖୋଜାଖୋଜି କରିସାରିବା।
ହଁ, ହୀରାମାଇ ଠିକ କହୁଛନ୍ତି, ଆଗେ ଭଲରେ ଖୋଜାଯାଉ।
ଏ କାଳୁ, ତୁ ଆଉ ସୁକାନ୍ତ ଦି ଜଣ ଯାକ ମିଶିକି ସେପଟ ଜଙ୍ଗଲରେ ଖୋଜ। ବସନ୍ତ ଆଉ ବାବୁଲା ସେପଟ ଆଡ଼େ ଯାଆନ୍ତୁ, ମୁଁ ଆଉ କେତେ ଜଣଙ୍କୁ ନେଇକିରି ସେପଟ ଜଙ୍ଗଲ ଆଡ଼େ ଯାଉଛି।
କେବେ ଭାବି ନଥିଲି ଆମ ଜୀବନରେ ଏମିତି ଗୋଟେ ମୋଡ଼ ଆସି ପହଞ୍ଚିଯିବ, ଯୋଉଠୁ ତମ ବାଟ ଅଲଗା ହେଇଯିବ ଆଉ ମୋ ବାଟ ଅଲଗା। କାରଣ ଯାହା ବି ହେଇଥାଉ ନା କାହିଁ, କଷ୍ଟ କିନ୍ତୁ ବହୁତ ହେଇଛି। ଆଜି ବି ସେ କଷ୍ଟ ବେଳେ ବେଳେ ମନ ଭିତରଟାକୁ ବିଦାରି ପକଉଛି। ଜାଣିନି ଭୁଲ କାହାର, ତମର କି ମୋର, ନା ଏ ଦୁନିଆର। ଏକଥା ବି ଜାଣିନି ତମେ ମତେ ମନେ ପକଉଥିବ କି ନାଇଁ। କିନ୍ତୁ ଆଜି ବି ଯେତେବେଳେ ତମ ଭାବନା ମୋ ମନ ଭିତରକୁ ଚାଲି ଆସେ, ମୋ ଆଖିର ଲୁହ ସବୁ ବନ୍ଧ ଭାଙ୍ଗି ଆପେ ଆପେ ବାହାରକୁ ଚାଲି ଆସେ। କେତେ ସ୍ୱପ୍ନ ଦେଖିଥିଲି ମୁଁ, କେମିତି ସେ ସବୁ ଭାଙ୍ଗିଗଲା? କିଏ ଭାଙ୍ଗିଦେଲା? ତମେ ନା ମୁଁ ନିଜେ? ଏ ପ୍ରଶ୍ନର ଉତ୍ତର ମୁଁ ଆଜି ଯାଏ ଖୋଜିକି ବି ପାଉନି।
ଯଦି ତମେ ଠିକ ଥିଲ, ତାହେଲେ ମୁଁ କାହିଁକି ତମଠୁ ଅଲଗା ହେଇଗଲି? କାହିଁକି ମୋ ଘର ଲୋକଙ୍କ କଥା ମାନିଲି? ମୁଁ ଯଦି କାହା କଥା ନ ଶୁଣିଥାନ୍ତି, ତାହେଲେ ଆଜି ହୁଏତ ତମ ସହିତ ସୁଖରେ ଥାନ୍ତି। ଜାଣିଛ, ଏବେ ବି ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି। ତମଠୁ ଦୂରେଇ ମୁଁ କଣ ଖୁସିରେ ରହିପାରିଛି, ସୁଖରେ ରହିପାରିଛି?
ତୁଳସୀ, ତୁଳସୀ, ତମେ କୋଉଠି ଅଛ? ତୁଳସୀ, ହେ ଭଗବାନ, ତୁଳସୀ କୁଆଡେ ଚାଲିଗଲେ? ମୋ ମୁଣ୍ଡ ଏବେ ବି ଏତେ ବୁଲଉଛି, କଣ କରିବି କିଛି ଜାଣିପାରୁନି। ତୁଳସୀ ହଠାତ୍ କୁଆଡେ ଚାଲିଗଲେ? କୋଉଠି ଖୋଜିବି କିଛି ଜାଣିପାରୁନି। ତୁଳସୀ, ତୁଳସୀ କୋଉଠି ତମେ? ତୁଳସୀ, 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 ତମେ କୋଉଠି ଅଛ? ତୁଳସୀ।
ଆପଣ ମତେ କିଛି ବି କୁହନ୍ତୁ ସାର୍, କିନ୍ତୁ ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି।
ସତ କହିବି ତୁଳସୀ, ମୁଁ ଏ ଭଲ ପାଇବା ନ ପାଇବା ବିଷୟରେ ବେଶୀ କିଛି ବୁଝେନି କି ବେଶୀ କିଛି ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣେ, ତମେ ବହୁତ ଭଲ।
ସାର୍, ଆପଣ ହୁଏତ ବୁଝିପାରିବେନି, ମୋ ପାଇଁ ଆପଣଙ୍କର ଏ ପଦେ କଥା ବହୁତ ବଡ଼।
ଡାହାଣୀ?
କହିଲି ତ, ଏତେ ବଡ ପାଟି କରି ତା ନାଁ ଧରିବା କଣ ଦରକାର?
ଆରେ ସିରିୟସଲି ତୁଳସୀ, ତମେ ଏସବୁ କଥାକୁ ବିଶ୍ୱାସ କର? ଗ୍ରେଟ୍। ଆରେ ତା ପଛରେ ଫକ୍ସ, I mean ବିଲୁଆ କି ଶିଆଳ, କୁକୁର କେହି ବି ଗୋଟେ ହେଇଥାଇ ପାରନ୍ତି ୟାର, ତାଙ୍କ ଆଖି ଦେଖି ଚଳୁଥିବ। ତୁଳସୀ, କିଛି ବି।
ହସନ୍ତୁନି ଆପଣ, ଆମ ଗାଁ କଥା ଜାଣିନାହାନ୍ତି ସାର୍। ଏଇ ଯୋଉ ଡାହାଣୀ ଛିଡା ହେଇନି, ସିଏ ସମସ୍ତଙ୍କ ରକ୍ତ ଶୋଷି ପିଇଯାଏ।
Just shut up ତୁଳସୀ, କିଛି ବି। ହଁ, ତମେ ଟିକେ ଦୟାକରି ଚୁପ୍ ରୁହ ଆଣ୍ଡ ମତେ ଭାବିବାକୁ ଦିଅ ଏ ଜଙ୍ଗଲ ଭିତରୁ ଆମେ କେମିତି ବାହାରିବା। ଆରେ ଗ୍ରେଟ୍, ଆମେ ମାନେ କେତେ ବୁଦ୍ଧୁ। ଆରେ କାହ୍ନାକୁ ଫୋନ ଟ୍ରାଏ କଲେ ତ ଆମର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଓ ଶିଟ୍, ୟାର, ଏଠି ତ ନେଟୱାର୍କ ହିଁ ଆସୁନି। ଆରେ ତମେ କାନ୍ଦିଲେ କଣ ନେଟୱାର୍କ ଫେରି ଆସିବ? ପ୍ଲିଜ ତୁଳସୀ, ତମେ କାନ୍ଦିବା ବନ୍ଦ କର।
ସାର୍, ମୋ ଜେଜେମା କଥା, ଆମ କାହ୍ନା କଥା ବହୁତ ମନେ ପଡୁଛି। ଏବେ ତ ଫୋନ ବି ଲାଗୁନି, ଆଉ ଆପଣ କଣ କରିବେ କହିଲେ?
ଆରେ ରୁହ ତ, ମୁଁ SMS ରେ ଟ୍ରାଏ କରୁଛି। ନେଟୱାର୍କ କୋଉଠି ଆସିଲେ ସେ SMS automatic ଚାଲି ଯାଇପାରେ। ୱେଟ୍। ଓ ମାଇ ଗଡ୍, ଇଏ କଣ? ମୁଁ ଏ ଫଟୋ ମାମାଙ୍କୁ କେତେବେଳେ ସେଣ୍ଡ କରୁଛି?
କୋଉ ଫଟୋ? ଏସବୁ କେତେବେଳେ ହେଲା? ମା ବୃନ୍ଦାବତୀ, ଏବେ କଣ ହବ?
ପିହୁ, ପିହୁ ବେଟା ଉଠି ଯା। ପିହୁ, ଉଠ ନା ମାମା।
ମାମା, ତମେ କାଲି ରାତି ସାରା କାନ୍ଦିଥିଲ ନା? କୁହ ନା ମାମା, ମାମା କୁହ।
ତୁ କଣ ରାତିରେ ନ ଶୋଇ ମୁଁ କଣ କରୁଛି ନ କରୁଛି ସେସବୁ ଦେଖୁଥିଲୁ? ଯେତିକ ବାଜେ କଥା ସବୁ ତୋର। ଏବେ ଉଠ, ଉଠ କହିଲି ପରା, ଉଠ।
ଓ ଗଡ୍, ଦେଖୁଛ ମୋ ମାମାକୁ, ରାତିରେ ନିଜେ କାନ୍ଦିବେ, ସକାଳୁ ମତେ କନ୍ଦେଇବେ। ମୋ ସାଙ୍ଗରେ ଏମିତି ହବାକୁ ଥାଏ। So sad.
ପିଉସୀ ମା, ଗୁଡ ମର୍ଣ୍ଣିଂ ପିଉସୀ ମା।
Very good morning.
ତମ ଆଖି କଣ ଏମିତି ଫୁଲା ଫୁଲା ଦେଖାଯାଉଛି? ଏମିତି ଲାଗୁଛି ତମେ ବୋଧେ ରାତି ସାରା ଶୋଇ ନଥିଲ। କଣ ହେଇଛି ପିଉସୀ ମା?
ନା, କିଛି ନାହିଁ ତ। ଆରେ ତୁ ମୋ କଥା ଛାଡ଼ ନା, ତୁ ମତେ ଆଗ କହିଲୁ, ତୁ ଆଜି ଏତେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କାମ ବି ସାରି ଦେଇଛୁ। ଠିକ ଅଛି, ଆଉ ଡେରି ନ କରି ଚାଲ ଏବେ ଆମେ ପୂଜା କରିବାକୁ ଯିବା।
ହଉ ପିଉସୀ ମା, ଚାଲ।
ମାମା ଭାବୁଛନ୍ତି ସିଏ ବେଶୀ ସ୍ମାର୍ଟ, ସେ ଜାଣିନାହାନ୍ତି ମୁଁ ତାଙ୍କଠୁ ବି ବେଶୀ ସ୍ମାର୍ଟ। ମୁଁ ଜାଣିଛି ସେ କାଲି ରାତିରେ କଣ ପାଇଁ କାନ୍ଦୁଥିଲେ।
ଓହୋ, ଦେଖି ନାହାନ୍ତି, ବଞ୍ଚିଗଲି। ୟାକୁ ଆଗେ ଡିଲିଟ୍ କରିବାକୁ ପଡ଼ିବ। ନା, ଆଗ ମୋ ମୋବାଇଲକୁ ସେଣ୍ଡ କରି ତାପରେ ଡିଲିଟ୍ କରିବି। ୟେସ୍, ସେଣ୍ଡ ହେଇଗଲା। ଏବେ ଫଟୋକୁ ଶୀଘ୍ର ଡିଲିଟ୍ କର ଚିରାଗ।